ଓଡ଼ିଶାର ବୈଜ୍ଞାନିକ ଶେଷ କିଷାନଙ୍କ ଜୀବନୀ କାହାଣୀ ଉପରେ ନିର୍ମାଣ ହେବ ଚଳଚ୍ଚିତ୍ର ଶେଷ କିଷାନ ବଲାସିଂହାରୁ ବର୍ଲିନ୍। ଉତ୍କଟ ଦାରିଦ୍ରତା ଭିତରେ ମଫସଲରେ ଜନ୍ମ ହୋଇ କିପରି ଏତେ ବଡ଼
ଧନ୍ୟବାଦ ଦେବି ହିନ୍ଦୀ ଷ୍ଟୋରି।
ଶେଷ କିଷାନ।
ସଫଳତା ପାଇଲେ, ତାକୁ ନେଇ ଫିଲ୍ମଟି ପ୍ରସ୍ତୁତ କରାଯିବ। ଗାଁ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରିଥିବା ଶେଷ କିଷାନ ନବୋଦୟ ଏବଂ ପରେ ନାଇଜରରୁ ପାଠ ପଢ଼ିଛନ୍ତି।
ଭଳି ସିନେମା ପାଇଁ ଯେଉଁ ଦିଆଯାଇଛି ଗୋଟେ ଆୱାର୍ଡ଼, ଆଜି ଆମେ ଏଇ କ୍ୟାଣ୍ଡେଲ୍ ଆନଉନ୍ସମେଣ୍ଟ ଦେଖିବା, ଆମେ ଆଶା କରିବା ସିନେମା ପାଇଁ ମେ ବି ଗୋଟେ ଲୋକକୁ ଯଦି ବି ଇନ୍ସପାୟାର ଆମେ କରିପାରିବା, ତାହେଲେ ଆମ ସିନେମାର
ଏବେ ଜର୍ମାନରେ ଜଣେ ସୁଖ୍ୟାତ ବୈଜ୍ଞାନିକ ହୋଇପାରିଛନ୍ତି ଶେଷ କିଷାନ। ତାଙ୍କ କାହାଣୀକୁ ନେଇ ଫିଲ୍ମ ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କୁହାଯାଉଛି।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ମୋ ଉପରେ ଗୋଟେ ମୁଭି ହେବା ପାଇଁ ଯାଉଛି, ସେ ମୋତେ ଆପ୍ରୋଚ୍ କରିଥିଲେ, ତ ମୋତେ ବହୁତ ଖୁସି ଲାଗିଥିଲା। ତାଙ୍କୁ ସେତିକି ମାନେ ତାଙ୍କ ହାର୍ଟକୁ ସେତିକି ଟଚ୍ କରିଥିଲା ମୋ କାହାଣୀ ବୋଲି ସେମାନେ ମୁଭି କଲେ। କିନ୍ତୁ ମୁଁ ଯଦି ମୋ ପର୍ସନାଲି ମୋତେ ପଚାରିବେ, ମୁଁ କେବେ ବିଲିଭ୍ କରିନଥିଲି ଯେ ନାଇଁ, ମୋ ଉପରେ ବି ଗୋଟେ ମୋ କାହାଣୀକୁ ନେଇକି ଷ୍ଟୋରି କରିବେ। କିନ୍ତୁ ନିହାତି ଭାବରେ ତାଙ୍କୁ ସେତିକି ଭଲ ଲାଗିଥିବ ବୋଲି ସେ କରୁଛନ୍ତି। ମୁଁ ଭାବୁଛି ନିହାତି ଭାବରେ ଏଇଟା ଯୁବପିଢ଼ିଙ୍କୁ ଇନ୍ସପାୟାର କରିବ।
ବଲାସିଂହାରୁ ବର୍ଲିନ୍ ଚଳଚ୍ଚିତ୍ରରେ ଗୋଟେ ଲାଇନ୍ ବି ଦିଆଯାଇଛି, ଟ୍ୟାଗ୍ ଲାଇନ୍। ତେବେ ସବୁଠୁ ବଡ଼ କଥା ହେଉଛି, ଗୋଟେ ଗାଁରୁ ଯାଇକି ଗୋଟେ ପିଲା ଜର୍ମାନୀ ଭଳିଆ ଗୋଟେ ସହରରେ ନିଜକୁ ବୈଜ୍ଞାନିକ ଭାବରେ ପ୍ରତିଷ୍ଠିତ କରିବା ନିହାତି ଭାବରେ ଗୋଟେ ବଡ଼ କଥା ଏବଂ ଆପଣଙ୍କର ସଂଘର୍ଷର କାହାଣୀ ଆମେ ବାରମ୍ବାର ଶୁଣି ଆସିଛୁ। କିନ୍ତୁ ଏଇ ଯେଉଁ ସମ୍ପୂର୍ଣ୍ଣ କାହାଣୀଟି ରହିଛି, ଆପଣ ଯେମିତି କୁହାଯାଏ ଯେ ନିଜ ଚପଲରେ ହିଁ ବାଟ ଚାଲି ହୁଏ, ଠିକ୍ ସେଇଭଳି ଆପଣ ସେ ସଂଘର୍ଷକୁ ଦେଖିଛନ୍ତି ଆଉ ତାକୁ ବର୍ତ୍ତମାନ ଓଡ଼ିଶାବାସୀ ଦେଖିବେ, ଅନୁପ୍ରାଣିତ ହେବେ ଲୋକମାନେ, ଆପଣ ଭାବୁଛନ୍ତି?
ନିହାତି ଭାବରେ ମୁଁ ଭାବୁଛି ମୋ ଷ୍ଟୋରି ଯେତେବେଳେ ଲୋକମାନେ ଦେଖିବେ, ଆଜି ବି ୟୁଟ୍ୟୁବରେ ବହୁତ ସାରା ଏମିତି ମିଡ଼ିଆ ଭାଇମାନେ ମୋର ଯେଉଁ ବାଇଟ୍ ହେଲା କି ମୋର ଯେଉଁ ଡକୁମେଣ୍ଟାରୀ ସେମାନେ ଛାଡ଼ିଛନ୍ତି। କିନ୍ତୁ ଏଇ ଯେଉଁ 5 ମିନିଟ୍ ଭିତରେ ପୁରା ଫୁଲ୍ ଷ୍ଟୋରି ଦେଖେଇବା କିମ୍ବା କହିବା ଭାରି ଡିଫିକଲ୍ଟ, it is not possible. ତେଣୁ ଏଇ ମୁଭି ମାଧ୍ୟମରେ ସେମାନେ ଯେଉଁ ଆନାଦର 90% ଯେଉଁ ଦେଖେଇବେ, ସେଟା ଓଡ଼ିଶାବାସୀମାନେ ଦେଖିନଥିବେ ବା ଜାଣିନଥିବେ ଯେ ରିଏଲ୍ ଷ୍ଟ୍ରଗଲ୍ ମୁଁ କ'ଣ, ସେଟା ଜାଣିନଥିବେ।
ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରସ୍ତୁତ କରିନାହିଁ, ପ୍ରସ୍ତୁତି ଆରମ୍ଭ ହୋଇଛି। ବହୁତ ହି ଚେଷ୍ଟା କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ କାଳ୍ପନିକ ଚରିତ୍ରକୁ ବଞ୍ଚିବାରେ ଭାଗ ମାପଟା ଆମ ହିସାବରେ ଥାଏ, କଳାକାରଙ୍କ ହିସାବରେ। କିନ୍ତୁ ଯେତେବେଳେ ଜଣଙ୍କ ବାୟୋପିକ୍ ଆମେ କରୁଛୁ, ଜଣଙ୍କ ଚରିତ୍ରକୁ ଆମେ ବଞ୍ଚିବାକୁ ଯାଉଛୁ, ତାଙ୍କ ଜଣଙ୍କ ଜୀବନକୁ ବଞ୍ଚିବାକୁ ଚାହୁଁଛୁ, ତାଙ୍କ ଚାଲିଚଳନଠୁ ଆରମ୍ଭ କରି ତାଙ୍କ କଥା କହିବା ଶୈଳୀରୁ ଆରମ୍ଭ କରି ସବୁକିଛିକୁ ଆମକୁ ଠିକ୍ ସେଇଭଳିଆ ହିଁ କରିବା ପାଇଁ ପଡ଼େ। ତ ବିଇଙ୍ଗ ଆନ୍ ଅବଜର୍ଭର ମୁଁ କହିବି, ଚେଷ୍ଟା କରିବି, ପରିଶ୍ରମ କରିବି ଆଗ ତାଙ୍କୁ ବୁଝିବା ପାଇଁ ଏବଂ ଶେଷ କିଷାନ ସାର୍ଙ୍କୁ ବୁଝି ସାରିବା ପରେ ଆଶା କରୁଛି ଯେ ନିଶ୍ଚିତ ଭାବରେ ସିନେମାଟି ତିଆରି ହେବ ଭଲ ଭାବରେ। ଆମେ ସେଥିପାଇଁ ତତ୍ପର ନାହୁଁ। ଆମେ ଆଜି ସିନେମାଟିକୁ ଡିକ୍ଲେୟାର କଲୁ ଅଫିସିଆଲି ଏବଂ ସିନେମାର ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ ଭଲ ଭାବରେ ସୁଟିଂ ହେବ। ତା ପୂର୍ବରୁ ସାର୍ଙ୍କ କାହାଣୀକୁ ମୁଁ ଜାଣିବା ପାଇଁ ସୋରଲି ଚେଷ୍ଟା କରିବି। ମୁଁ ବହୁତ ହି ଅଳ୍ପ ଭାବରେ ଜାଣିଛି, ତେଣୁ ଆଉ 2 ମାସ ତାଙ୍କ ସହିତ ମିଶିବି ଏବଂ ତାପରେ ସୁଟିଂ ଆରମ୍ଭ ହେବ।